ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମରଣାତ୍ମକ ଆକ୍ରମଣ ଓ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସରକାରୀ, ବେସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ଓ ସମସ୍ତ ଅଫିସ ବନ୍ଦ ରହିବ। ଗତ ମାସ 28 ତାରିଖ ବୁଧବାର ରାତି ସମୟରେ ବାଲିଗୁଡ଼ାର ସ୍ଥିତ ଏହି ହୋଟେଲକୁ 2 ଜଣ ଆଇନଜୀବୀ ଓ 2 ଜଣ କୋର୍ଟ କର୍ମଚାରୀ ଖାଇବାକୁ ଯାଇଥିଲେ। ସେଠାରେ ସାମାନ୍ୟ କଥାକୁ ନେଇ 6ରୁ 7 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଦେଇଥିଲେ। ଫଳରେ 4 ଜଣ ଯାକ ମୁମୂର୍ଷୁ ଅବସ୍ଥାରେ ସେହିଠାରେ ପଡ଼ି ରହିଥିଲେ। ଖବର ପାଇ ପୁଲିସ ପହଞ୍ଚି ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବରିଷ୍ଠ ଆଇନଜୀବୀ ଶଶଧର ମହାନ୍ତିଙ୍କୁ କଟକ ସ୍ଥାନାନ୍ତର କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ସେହିଠାରେ ଚିକିତ୍ସିତ ହେଉଥିଲେ। ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ଜଣକୁ ଧରି କୋର୍ଟ ଚାଲାଣ କରି ହାତ ବାନ୍ଧି ବସିଥିବା ବେଳେ ବାକି ଦୁର୍ବୃତ୍ତମାନେ ଖୋଲା ବୁଲୁଛନ୍ତି।
ମୁଁ ଶେଷରଞ୍ଜନ ଦାସ, ଆଡ଼ଭୋକେଟ୍, କାମାକ୍ଷାନଗର। ଆଜି ଆମେ କାମାକ୍ଷାନଗର ବାର ଆସୋସିଏସନ୍ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ସମସ୍ତ ସରକାରୀ, ବେସରକାରୀ ପ୍ରତିଷ୍ଠାନ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରତିଷ୍ଠାନ ଆଜି ବନ୍ଦ ରହିଛି। ଆମ ସହିତ 10ରୁ 12ଟି ସଂଘ ମଧ୍ୟ ଅଛନ୍ତି, ସେମାନଙ୍କର ଅକୁଣ୍ଠନ ସମର୍ଥନ ଆମକୁ ମିଳିଛି। ଏଇ ଗତ 10 ଦିନ ତଳେ ଆମର ଜଣେ କର୍ତ୍ତବ୍ୟରତ ଆଡ଼ଭୋକେଟକୁ କିଛି ଗୁଣ୍ଡା ଶ୍ରେଣୀର ଲୋକ କାମାକ୍ଷାନଗରର ମରଣାନ୍ତକ ଆକ୍ରମଣ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଜଣେ ହେଲେ ଆକ୍ୟୁଜଡକୁ ପୋଲିସ ଆରେଷ୍ଟ କରିନି। ତେଣୁ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଏବଂ ଆଗାମୀ ଦିନରେ କାମାକ୍ଷାନଗରରେ କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବଜାୟ ରହିବ, ତାକୁ ଠିକ୍ ରୂପେ ଚାଲୁ କରିବା ପାଇଁ କାମାକ୍ଷାନଗର ବାର ଆସୋସିଏସନ୍ ସମସ୍ତଙ୍କ ଜନସାଧାରଣଙ୍କ ସହାୟତାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି।
ମୁଁ ଅଯୋଧ୍ୟା ଶତପଥୀ, କାମାକ୍ଷାନଗରର ବରିଷ୍ଠ ଓକିଲ। ବନ୍ଦ ଡାକରାର ହେବାର ମୁଖ୍ୟ କାରଣ ଏ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଯେଉଁ ଗୁଣ୍ଡାରାଜ କାମାକ୍ଷାନଗରରେ ଚାଲିଛି, ବୋଲେ ଦିନ ଦ୍ୱିପହରେ ସମସ୍ତଙ୍କ ଘର ଭିତରେ ଗୁଣ୍ଡା ପଶୁଛନ୍ତି। ଏଇ ଯେଉଁ ନୀଚ ଶ୍ରେଣୀର ଲୋକମାନେ ସବୁ ବର୍ତ୍ତମାନ ମଦ ପିଇ, ଚରସ, ଆଶିଷ ଖାଇକିରି ପଶିକିରି ଗଣ୍ଡଗୋଳ କରୁଛନ୍ତି। ଯଥା ଆପଣମାନେ ଜାଣିଥିବେ ଯେ ଗଲା 28 ତାରିଖ ଦିନ ଆମର ଜଣେ ବରିଷ୍ଠ ଓକିଲ ଶଶଧର ମହାନ୍ତି, ଯାହାକୁ କି ମାରଣାତ୍ମକ ଆକ୍ରମଣ ହୋଇ, ବୋଲେ ଯେମିତି ଆପଣ ଦେଖିଥିବେ ମୋବାଇଲରେ WWF ଭଳିଆ ତାକୁ ବାଡ଼େଇଛନ୍ତି ଆପଣ, ଯାହାଫଳରେ ସେ ବର୍ତ୍ତମାନ ସୁଦ୍ଧା ଶାନ୍ତି ହସ୍ପିଟାଲରେ ପଡ଼ିଛି। ବର୍ତ୍ତମାନ ସେ ମରଣ ସହିତ ସଂଗ୍ରାମ କରିଚାଲିଛି। ସେଇଥିପାଇଁ ତାର ପ୍ରତିବାଦରେ ଆଜି ଆମେ ସବୁ କୋର୍ଟ କଚେରୀ ବନ୍ଦ କରିଛୁ। ଢେଙ୍କାନାଳ ଜିଲ୍ଲା କଚେରୀ ସମସ୍ତ କୋର୍ଟ ବନ୍ଦ, ଆଜି କାମାକ୍ଷାନଗର ପୁରା ବନ୍ଦ। ୟା ପରେ ଆମେ ଓଡ଼ିଶା ବନ୍ଦ କରିବା ପାଇଁ ଆମେ ଦରଖାସ୍ତ କରୁଛୁ। ଆମ ସଂଘ ଯଦି ବୁଝିବ ତେବେ ବନ୍ଦ ହେଇପାରେ।
ଏନେଇ ଓକିଲ ସଂଘ ତରଫରୁ ସେମାନଙ୍କୁ ଗିରଫ ଦାବି କରୁଥିଲେ ମଧ୍ୟ ପୋଲିସର ଆଖିଦୃଷ୍ଟିଆ ପଦକ୍ଷେପ ନେଉନାହିଁ, ଯାହାଫଳରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ବନ୍ଦକୁ 12ଟି ସଂଗଠନ, ଘରୋଇ ବସ୍ ମାଲିକ ସଂଘ, ଟ୍ୟାକ୍ସି ସଂଘ, ବଣିକ ସଂଘ, ଅବସରପ୍ରାପ୍ତ ସୈନିକ ସଂଘ, ସାମ୍ବାଦିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ ଓ ମହୁର ସଂଘ ଇତ୍ୟାଦି ବନ୍ଦକୁ ସମର୍ଥନ କରୁଛନ୍ତି। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ସହ କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।